ଜଳ ନେଉଛି କିନ୍ତୁ ଦେଉନି ଜଳକର। ଆନ୍ଧ୍ରର ଦାଦାଗିରିକୁ ନୀରବରେ ବରଦାସ୍ତ କରୁଛି ଓଡ଼ିଶା। 18 ବର୍ଷର ବକେୟା ସହିତ 7 ବର୍ଷ ହେଲା ଜଳକର ବାବଦରେ ଟଙ୍କାଟିଏ ବି ପୈଠ କରିନାହାନ୍ତି ଆନ୍ଧ୍ର ସରକାର। ବିଗତ 25 ବର୍ଷର ହିସାବକୁ ଦେଖିଲେ ମୋଟ ଜଳକର 10 କୋଟି ଟପିଯିବ। ଆଉ ଆଶ୍ଚର୍ଯ୍ୟର କଥା ହେଲା, ଏହି 10 କୋଟିର ବକେୟା ଆଦାୟ ପାଇଁ ନା ଓଡ଼ିଶା ସରକାର ଆନ୍ଧ୍ର ଉପରେ ଚାପ ପକାଉଛନ୍ତି ନା ଦେଉଛନ୍ତି ଡିମାଣ୍ଡ ନୋଟିସ୍, ଯାହାକୁ ନେଇ ଆନ୍ଧ୍ର ସୀମାନ୍ତ ପାରଳାଖେମୁଣ୍ଡି ଅଞ୍ଚଳରେ ସୃଷ୍ଟି ହୋଇଛି ତୀବ୍ର ଅସନ୍ତୋଷ। ଦେଖିବା ନ୍ୟୁଜ୍ 18 ଓଡ଼ିଆର ଏକ୍ସକ୍ଲୁସିଭ ରିପୋର୍ଟ।
ଆନ୍ଧ୍ର ଉପରେ ଓଡ଼ିଶାର ଅଯାଚିତ ଅନୁଗ୍ରହ। ବିନା କରରେ ଓଡ଼ିଶାରୁ ବେଧଡ଼କ ଜଳ ଲୁଟୁଛି ଆନ୍ଧ୍ର। ଆନ୍ଧ୍ର ଉପରେ ବାକି 10 କୋଟିରୁ ଅଧିକ ଜଳକର। 25 ବର୍ଷ ହେଲା ଚୁପ୍ ବସିଛନ୍ତି ଓଡ଼ିଶା ସରକାର। ଓଡ଼ିଶାର ପାଣି ଆନ୍ଧ୍ରରେ ଫଳୁଛି ସୁନାର ଫସଲ। ଗଜପତି ଜିଲ୍ଲା ପାରଳାଖେମୁଣ୍ଡି ଅଞ୍ଚଳର 17ଟି କ୍ଷୁଦ୍ର ଜଳସେଚନ ପ୍ରକଳ୍ପରୁ ଚାଷ ପାଇଁ ପାଣି ନେଉଛି ଆନ୍ଧ୍ର ସରକାର। ଶ୍ରୀକାକୁଲମ ଜିଲ୍ଲାର 5659 ଏକର ଜମି ହେଉଛି ଜଳସେଚିତ। 1978 ଜଳ ଆବଣ୍ଟନ ଚୁକ୍ତି ଅନୁସାରେ ଯେଉଁ ସବୁ ପ୍ରକଳ୍ପରୁ ଆନ୍ଧ୍ର ପାଣି ନେଉଛି, ସେସବୁର ରକ୍ଷଣାବେକ୍ଷଣ ଖର୍ଚ୍ଚର ଏକ ତୃତୀୟାଂଶ ଅର୍ଥ ପୈଠ କରିବା କଥା। କିନ୍ତୁ ବିଗତ 25 ବର୍ଷ ହେଲା ଏହାକୁ ଖିଲାପ କରିଚାଲୁଛନ୍ତି ଆନ୍ଧ୍ର ସରକାର। ଚୁକ୍ତି ପରଠାରୁ ମାତ୍ର ଦୁଇଥର 1991 ଏବଂ 1993ରେ ଜଳକର ପୈଠ କରିଛନ୍ତି ଆନ୍ଧ୍ର ସରକାର। ତା ପରଠାରୁ ଟଙ୍କାଟିଏ ବି ପୈଠ କରିନାହାନ୍ତି।
1993 ମସିହାରୁ 2018 ବିତିଗଲା, ଆଜି ଯାଏଁ ଓଡ଼ିଶା ସରକାର ଟଙ୍କାଟେ ବି ଆଦାୟ କରିପାରୁନାହାନ୍ତି ଆନ୍ଧ୍ର ସରକାର ପାଇଁ। ଏଥିଦ୍ୱାରା ଗଜପତି ଜିଲ୍ଲାରେ ଥିବା ମାଇନର ଇରିଗେସନ ପ୍ରୋଜେକ୍ଟ ଗୁଡ଼ିକର ଉପଯୁକ୍ତ ରକ୍ଷଣାବେକ୍ଷଣ ହୋଇପାରୁନାହିଁ।
2011 ମସିହା ଠାରୁ ଆଉ 5 ପଇସା ବି ଆମେ ପାଇନାହୁଁ କି 1993ରୁ ଯେଉଁ ଏରିୟର ରହିଲା 2011 ଯାଏ, ସେଇ ପଇସା ମଧ୍ୟ ପାଇନାହୁଁ। ଓଡ଼ିଶା ଲୋକ ଟ୍ୟାକ୍ସ ଦେଇକି ଯେଉଁ ମାଇନର ଇରିଗେସନ ପ୍ରୋଜେକ୍ଟର ମେଣ୍ଟେନାନ୍ସ କରୁଛନ୍ତି, ଯେଉଁଥିରୁ କି ଭାଗ ନେଇଯାଉଛି ଆନ୍ଧ୍ର, ସେଇ ବାବଦରେ କୌଣସି ଆକ୍ସନ୍ ନାହିଁ।
ଏପଟେ ଓଡ଼ିଶା ସରକାରଙ୍କର ଅସମ୍ଭବ ଉଦାସୀନତା। ଆନ୍ଧ୍ର କରୁଛି ଦାଦାଗିରି, ତାକୁ ବରଦାସ୍ତ କରୁଛି ଓଡ଼ିଶା। ଆଉ ବିନା ପ୍ରତିବାଦରେ ଅଯାଚିତ ଅନୁଗ୍ରହ ବି ଦେଖାଇ ଚାଲିଛି। ଆଉ ଦୁଃଖର କଥା ହେଲା, 7 ବର୍ଷ ହେଲା ଜଳକରର ହିସାବ ବି ନାହିଁ ଜଳସେଚନ ବିଭାଗ ପାଖରେ। ରେକର୍ଡ କହୁଛି 2011 ପର୍ଯ୍ୟନ୍ତ ଆନ୍ଧ୍ର ଉପରେ ବକେୟା ଥିଲା 3 କୋଟି 18 ଲକ୍ଷ ଟଙ୍କା। ତା ପରଠାରୁ ଆଉ ହିସାବ ନାହିଁ। ଏପର୍ଯ୍ୟନ୍ତ ହିସାବ କଲେ ବକେୟା ଜଳକର 10 କୋଟି ଟପି ଯାଇପାରେ। କ୍ଷୁଦ୍ର ଜଳସେଚନ ନିର୍ବାହୀ ଯନ୍ତ୍ରୀଙ୍କ କହିବା କଥା ହେଲା, ଆନ୍ଧ୍ର ଉପରେ କେତେ ବକେୟା ତାର ରିପୋର୍ଟ ଦିଆଯାଇଛି ରାଜ୍ୟ ସରକାରଙ୍କୁ। ତାପରେ ସରକାରଙ୍କ ପକ୍ଷରୁ କିଛି ନିର୍ଦ୍ଦେଶ ଆସିନି।
1992ରେ ମୁଁ ଯେତେବେଳେ ପାରଳାଖେମୁଣ୍ଡି ତହସିଲଦାର ଥିଲି, ସେତେବେଳେ ଗଜପତି ସାଗରର ପାଣି ଆନ୍ଧ୍ରପ୍ରଦେଶକୁ ଛାଡ଼ିଲିନି, ଆଉ ବନ୍ଦ କରିଦେଲି ଏଇ କାରଣରୁ। ଯଦି ଆଗ ଭଳିଆ କିଛି ପଦକ୍ଷେପ ନିଆଯାଏ 92 ମସିହା ଭଳିଆ, ତେବେ ଯାଇ ଆଦାୟ ହେବ ସିନା, ନହେଲେ କୋଟି କୋଟି ଟଙ୍କା ଆନ୍ଧ୍ର ଉପରେ ବାକି ରହିଛି, ସେମିତି ରହିଥିବ।
ଟୋଟାଲ ଡିମାଣ୍ଡ ମାଇନସ୍ ହେଇ 11-12 ସୁଦ୍ଧା 3,18,02,000 ଟଙ୍କା ଆମର ଡିମାଣ୍ଡ ହେଇଛି। 12 ପର୍ଯ୍ୟନ୍ତ ଆମେ ଡିମାଣ୍ଡ କରିଛୁ, ଆଉ ଡିମାଣ୍ଡ ଏପର୍ଯ୍ୟନ୍ତ ହେଇନି। ଦାୟିତ୍ୱହୀନତା ନୁହେଁ, ଯେତେବେଳେ କୌଣସି ପ୍ରକାର ଡିମାଣ୍ଡ ହେଉଛି, ଡିମାଣ୍ଡର କିଛି ପୂରଣ ହେଉନାହିଁ, ରହିଛି। ଆଉ।
ଜଳ ଆବଣ୍ଟନ ଚୁକ୍ତିକୁ ଆଖିବୁଜା ଉଲ୍ଲଂଘନ। ବେଧଡ଼କ ପାଣି ନେଇ କର ପୈଠର ନାଁ ଧରୁନି ଆନ୍ଧ୍ର। ପାଣି ବନ୍ଦ କରିବାର ସାହସ କରିବା ତ ଦୂରର କଥା, ଓଡ଼ିଶା ସରକାର ଆନ୍ଧ୍ରକୁ ଡିମାଣ୍ଡ ନୋଟିସଟିଏ ବି ପଠାଉନାହାନ୍ତି। ଠକ ପାଇବାକୁ ସତେ ଯେମିତି ପାଶୋରି ଦେଉଛନ୍ତି ରାଜ୍ୟ ସରକାର। ପାରଳାଖେମୁଣ୍ଡିରୁ ବାସୁଦେବ ଦାସ, ନ୍ୟୁଜ୍ 18 ଓଡ଼ିଆ।
ଖୋଲିବ ସନ୍ଦିଗ୍ଧ ଆତଙ୍କବାଦୀ କେନ୍ଦ୍ରାପଡ଼ାର ହବିବୁର ରହମାନର ଭୟଙ୍କର କାରନାମା, ଆଉ ଫିଟିବ ଲସ୍କର ଆତଙ୍କବାଦୀ ଅବଦୁଲ ନଇମର ଓଡ଼ିଶା ଲିଙ୍କ। ହବିବୁର କେବଳ ନଇମକୁ କଟକରେ ଲୁଚାଇ ରଖିଥିଲା ନା ଆଉ କିଛି ଷଡ଼ଯନ୍ତ୍ର କରିଥିଲା, ତାର ତଦନ୍ତ କରାଯିବ। ଏ ଦୁଇ ଜଣଙ୍କର ଆଉ କେଉଁ ସହଯୋଗୀ ଓଡ଼ିଶାରେ ଅଛନ୍ତି କି, ଏସବୁର ପର୍ଦ୍ଦାଫାଶ ପାଇଁ ଦିଲ୍ଲୀରେ ପହଞ୍ଚି ଯାଇଛନ୍ତି କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍ ଟିମ୍। ରେହମାନକୁ ଜେରା ପାଇଁ କେବଳ ଏନ୍ଆଇଏ ଅନୁମତିକୁ ଅପେକ୍ଷା ରହିଛି।
ଦୁର୍ଦ୍ଦାନ୍ତ ଲସ୍କର ଆତଙ୍କବାଦୀ ଅବଦୁଲ ନଇମ କଟକ ସମେତ ଆଉ କେଉଁଠି ଆତ୍ମଗୋପନ କରିଥିଲା? ଏନ୍ଆଇଏ ହାତରେ ଗିରଫ କେନ୍ଦ୍ରାପଡ଼ାର ହବିବୁର ରହମାନ ନଇମକୁ କେଉଁଠି କେଉଁଠି ଲୁଚାଇ ରଖିଥିଲା? କେବଳ ଲୁଚାଇଥିଲା ନା କିଛି ବ୍ଲୁ ପ୍ରିଣ୍ଟ ବି ପ୍ରସ୍ତୁତ କରିଥିଲା? ନଇମ କିମ୍ବା ହବିବୁରର ଆଉ କେଉଁ ସହଯୋଗୀ ଓଡ଼ିଶାରେ ରହିଛନ୍ତି କି? ଏଭଳି ଅନେକ ପ୍ରଶ୍ନର ଉତ୍ତର ଜାଣିବାକୁ ଦିଲ୍ଲୀରେ ପହଞ୍ଚିଛି କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍ ଟିମ୍।
ଡିଆଇଜି ହିମାଂଶୁ ଲାଲଙ୍କ ନେତୃତ୍ୱରେ ଟିମ୍ ଦିଲ୍ଲୀରେ ପହଞ୍ଚି ସାରିଥିବା ବେଳେ ଜେରା ପାଇଁ ଏନ୍ଆଇଏ ଅନୁମତିକୁ ଅପେକ୍ଷା କରିଛି। ଅନୁମତି ମିଳିବା ମାତ୍ରେ ହିଁ ହବିବୁର ରେହମାନଙ୍କୁ ମାରାଥନ ଜେରା କରିବ ଏସ୍ଟିଏଫ୍।
ହବିବୁର ରହମାନର ଘର କେନ୍ଦ୍ରାପଡ଼ା ଜିଲ୍ଲାର ପାଟକୁରା କନ୍ଦେଗୁରା ଗାଁରେ। ତେଣୁ ଆମେ ତା ବିଷୟରେ ମଧ୍ୟ ଡିଟେଲ୍ ଭେରିଫିକେସନ୍ କରିଛୁ in order to find out ତାର ଆସୋସିଏଟ୍ କି ଅନ୍ୟମାନେ କିଏ ଅଛନ୍ତି ବୋଲି। 1987 ମସିହାରେ ଓଡ଼ିଶା ଛାଡ଼ି ଦେଇଥିଲା। ତାଙ୍କ ବାପା ଆଗରୁ ଅନ୍ୟଆଡ଼େ ରାଉରକେଲା ପାଖରେ ଚାକିରି କରୁଥିଲେ। 1987 ଛାଡ଼ି ଦେଇଥିଲା ଏବଂ ଲାଷ୍ଟ ଟାଇମ୍ ସେ ଆସିଥିଲା 2006 ମସିହାରେ, ଲାଷ୍ଟ ଟାଇମ୍ କେନ୍ଦ୍ରାପଡ଼ା ଜିଲ୍ଲାକୁ ଆସିଥିଲା। ଯେହେତୁ 31 ବର୍ଷ ହେଲା ବାହାରେ ରହିଥିଲା, ଏପର୍ଯ୍ୟନ୍ତ ଆମେ କିଛି ଓଡ଼ିଶାରେ କିଛି ଏପର୍ଯ୍ୟନ୍ତ ଲିଙ୍କେଜ୍ ଏଷ୍ଟାବ୍ଲିଶମେଣ୍ଟ ପାଇନାହୁଁ। ବଟ୍ ଷ୍ଟିଲ୍ we are ମାନେ keeping all the verification process on.
ଦୀର୍ଘ ବର୍ଷ ଧରି ମୁମ୍ବାଇରେ ରହୁଥିବା ହବିବୁର ରିୟାଦରୁ ଫେରିବା ସମୟରେ ଗତ ରବିବାର ଦିଲ୍ଲୀ ବିମାନ ବନ୍ଦରରେ କାବୁ କରିଥିଲା ଏନ୍ଆଇଏ। 2017ରେ ଗିରଫ ଆତଙ୍କବାଦୀ ନଇମକୁ ଜେରା ବେଳେ ନେଇଥିଲା ହବିବୁର ରେହମାନର ନାଁ। ହବିବୁର ତାକୁ କଟକରେ ଲୁଚାଇ ରଖିଥିଲା ବୋଲି ଚାଞ୍ଚଲ୍ୟକର ତଥ୍ୟ ଦେଇଥିଲା ନଇମ। ଏହା ଜଣାପଡ଼ିବା ପରେ ଏସ୍ଟିଏଫ୍ ସହିତ କମିଶନରେଟ୍ ପୋଲିସ ଚଳାଇଛି ଖୋଳତାଡ଼। ନଇମ ଲୁଚିବା ନେଇ ଯଦି ଅଧିକ ତଥ୍ୟ ମିଳେ, ତେବେ ହବିବୁରକୁ ରିମାଣ୍ଡରେ ଆଣିବ କି ଏସ୍ଟିଏଫ୍? ହବିବୁରର ଓଡ଼ିଶା ଲିଙ୍କ, ବ୍ୟାଙ୍କ କାରବାର ଏସବୁକୁ ନେଇ ମଧ୍ୟ ଜେରା କରାଯିବ ବୋଲି ସୂଚନା ମିଳିଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ପ୍ରଶାନ୍ତ ମଣ୍ଡଳଙ୍କ ସହ ଶୁଭକାନ୍ତ ପଢ଼ିଆରୀ, ନ୍ୟୁଜ୍ 18 ଓଡ଼ିଆ।